ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଦେଖଣାହାରୀମାନେ କାହିଁକି ଲୁଣ ମାଟିକୁ ସାଉଁଟିବା ଆରମ୍ଭ କରିଦେଇଥିଲେ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ବୃକ୍ଷକୁ ସୁଜନ ସହିତ ତୁଳନା କରାଯିବାର କାରଣ କ'ଣ? ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିବ କୁହ, ଏଠାରେ କେଉଁ କେଉଁ ଭାଇମାନଙ୍କ ବିଷୟରେ କୁହାଯାଇଛି? ସରଳାର୍ଥ: ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଳିକା ପୂରାଏ ଭଣ୍ଡାର। ସରଳାର୍ଥ ଗଦ୍ୟ: ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ଗୋପାଳବାବୁ ଇଂରେଜୀ ପଢ଼ାଇବା ପାଇଁ ହରିସିଂଙ୍କୁ କାହିଁକି ଇଚ୍ଛା କରିଥିଲେ? ତାପରେ ଏଠି ଅଛି ରଚନା ସ୍ୱଚ୍ଛ ଭାରତ ହେଲା।